ସାର୍।
ସାର୍, ସାର୍, ମୋ ମୁହଁକୁ ଥରେ ଚାହାନ୍ତୁ। କିଛି ସମୟ ପରେ ମୋ ସସ୍ପେଣ୍ଡ ଲେଟର ଆସିଯିବ, ତାପରେ ମୁଁ ଜେଲ୍ ଚାଲିଯିବି। ଆଉ ଆପଣ ଜିତିବାର ଖୁସିରେ ଖାଲି ଠ ଠ ହେଇ ହସିବେ।
ହଁ, ହସିବି। ଜୀବନର ସବୁ ଦୁଃଖକୁ ଭୁଲିଯିବା ଖୁସିରେ ହସିବି। ମୋ ମା ଆଖିର ଲୁହକୁ ପୋଛିଦେବା ଖୁସିରେ ହସିବି। ଆଉ ହସିବି, ଆଉ ହସିବି ତମ ଭଳି ଗୋଟେ ସ୍ୱାର୍ଥପର ଝିଅ ସେ ଅନ୍ଧାରୀ କୋଠରୀ ଭିତରେ ଆଖିରୁ ଲୁହ ଗଡ଼ଉଥିବାର ଦୃଶ୍ୟ ଦେଖି ହସିବି। କାହିଁକି ନା ଯିଏ ଅନ୍ୟକୁ କଷ୍ଟ ଦିଏ, ଯିଏ ଅନ୍ୟକୁ କନ୍ଦାଏ, ସେ ବି ଜାଣିବା ଦରକାର କାନ୍ଦିବାଟା କେତେ କଷ୍ଟ। ଆଉ କିଛି କହିବାକୁ ଚାହୁଁଛ?
ହଁ, କହିବି। ମୋ ମନ ଗହନର ଅକୁହା କଥାକୁ ମୁଁ ସବୁ ଗୋଟି ଗୋଟି କରି କହିବି। ସେଦିନ ଓଏଏସ୍ ହବାର ଅହଙ୍କାରରେ ମୁଁ ତମକୁ ବାହା ହେବାକୁ ମନା କରିଦେଇ ନଥିଲି, ବରଂ ବାହା ହେବା ପୂର୍ବରୁ ଏମିତି ଏକ ଦୁର୍ଘଟଣା ମୋ ଜୀବନରେ ଆସିଲା, ମୋ ଜୀବନକୁ ସେ ନଷ୍ଟ କରିଦେଲା। ସବୁ ସୁଖ ସବୁ ଛଡ଼େଇ ନେଲା, ଛଡ଼େଇ ନେଲା।
ଦୁର୍ଘଟଣା? କି ଦୁର୍ଘଟଣା?
ସମସ୍ତେ ମଣ୍ଡପକୁ ଚାଲି ଯାଇଥାନ୍ତି, ମୁଁ ଘର ଭିତରେ ଏକା ଥାଏ। ଜଣେ ଅସାମାଜିକ ଲୋକ ଘର ଭିତରକୁ ପଶି ଆସିଲା, ମତେ ଜୋର କରି ବଳାତ୍କାର କଲା। ବାହାରେ ସାହାନାଇର ଶବ୍ଦ, ବାହାରେ ସାହାନାଇର ଶବ୍ଦରେ ମୋ କଣ୍ଠସ୍ୱର କେହି ଶୁଣି ପାରିଲେନି। ତମେ କୁହ, କେମିତି ଜଣେ ମଉଳା ଫୁଲ ଦେବତା ପୂଜାରେ ଲାଗି ପାରିଥାନ୍ତା?
ମିଛ, ମିଛ କହୁଛ ତୁମେ। ମତେ ଇମୋସନାଲ ବ୍ଲାକମେଲିଂ କରିବା ଚେଷ୍ଟା କରୁଛ। ଏସବୁ ହଉଛି ତମର ମନଗଢ଼ା କାହାଣୀ।
ନା ଭାଇ, ତମେ ଭୁଲ କହୁଛ। ଯେ ସତ୍ୟର ପୂଜାରୀ ମିଛ ତାକୁ କେବେ ବି ସ୍ପର୍ଶ କରିପାରିବନି। ଆଜି ଯାହା ବି ହେଇଛି ସେସବୁ କେବଳ ମୋ ପାଇଁ ହେଇଛି, ଏଥିପାଇଁ ଦାୟୀ ମୁଁ।
ପଲ୍ଲବୀ, ତାମାନେ ତୁ ମତେ ମିଛ କହିଥିଲୁ? ମୋ ବିଶ୍ୱାସରେ ବିଷ ଦେଇଥିଲୁ ତୁ? ହଁ।
ନାଇଁ ଭାଇ, ଦିନେ ମୁଁ ସନ୍ଧ୍ୟା ସମୟରେ ରାସ୍ତାରେ ଯାଉଥାଏ, ହଠାତ୍ ବାବୁଗିରି ବୋଲି ଗୋଟେ ଅସାମାଜିକ ଲୋକ ମୋ ଉପରେ ଆଟାକ୍ କଲା। ମୋ ଚିତ୍କାର ଶୁଣି ସୋନାଲି ଅପା ସେଠିକୁ ଆସିଲେ, ମୋତେ ତା କବଳରୁ ଉଦ୍ଧାର ବି କଲେ। ମୁଁ ସିନା ସେ ରାକ୍ଷସଟା କବଳରୁ ଉଦ୍ଧାର ପାଇଗଲି, ହେଲେ ବିଚାରୀ ସୋନାଲି ଅପା ବଳି ପଡ଼ିଗଲେ। ଆଉ ବାହାଘର ଦିନ ରାତିରେ ସେ ରାକ୍ଷସଟା ସୋନାଲି ଅପାକୁ ବଳାତ୍କାର କଲା। ଯାହାର ମୂକ ସାକ୍ଷୀ ହଉଛି ମୁଁ। ବାଧ୍ୟ କରିଛି ବାହାଘର ପାଇଁ ରାଜି ହେଇଯିବାକୁ, ହେଲେ ନିଜକୁ ମଉଳା ଫୁଲ ଖାଇ ସିଏ ତମଠାରୁ ଦୂରେଇ ଯାଇଥିଲେ ଭାଇ, ଦୂରେଇ ଯାଇଥିଲେ ତମଠାରୁ।
ଏ, ତୁ ଆଜି ପର୍ଯ୍ୟନ୍ତ ଏକଥା ମତେ କହିନଥିଲୁ କାହିଁକି?
ଏଇଥିପାଇଁ ଯେ ଏ କଥାଟା ଜାଣିଥିଲେ ମୋ ଭାଇ କଣ ଆଜି ଗୋଟେ IAS officer ହେଇପାରିଥାନ୍ତେ?
ଠିକ ଅଛି, 24 ଘଣ୍ଟା ଭିତରେ ବାବୁଗିରି ଥାନା ଭିତରେ ଥିବ। It's my challenge. ଆଉ ହଁ, ଅଦାଲତ ସବୁ ପ୍ରମାଣକୁ ଭିତ୍ତି କରି ରାୟ ଦେବ। ଯଦି ତମେ ଦୋଷୀ ବୋଲି ପ୍ରମାଣିତ ହୁଅ, ତାହେଲେ 100% ଜେଲ୍ ଯିବ।
ମନ ଦୁଃଖ କରନି ଅପା, ମୋ ମନ କହୁଛି କେସ୍ର ମୋଡ଼ ନିଶ୍ଚୟ ବଦଳିଯିବ, ସତ୍ୟର ବିଜୟ ନିଶ୍ଚୟ ହବ।
ନାଇଲୋ ପଲ୍ଲବୀ, କାନ୍ଦିବା ଯାହା ଭାଗ୍ୟରେ ଲେଖା ଅଛି ତା ଭାଗ୍ୟରେ ସୁଖ ଆସିବ କୋଉଠୁ?
ହଁ।
ଏଠି ଯେତେ କାନ୍ଦିଲେ ବି ଲୁହ ସରେନି।
ମନରେ ଆଶା ବାନ୍ଧିଛି ବସା, ସପନ ଦେଖୁଛି ଆଖି, ସପନ ଦେଖୁଛି ଆଖି। ସେ ସପନ କାଲି ଯେମିତି ସରି ସରି ସୁଖର ସକାଳ ଆସିବରେ ଫେରି, ସେ ଖୁସିରେ ଆଖି ଆଉ ବାଧା ମାନୁନି। ଯେତେ କାନ୍ଦିଲେ ବି ଲୁହ ସରୁନି,
ଯେତେ କାନ୍ଦିଲେ ବି ଲୁହ ସରୁନି,
ଯେତେ କାନ୍ଦିଲେ ବି ଲୁହ ସରୁନି,
ଯେତେ କାନ୍ଦିଲେ ବି ଲୁହ ସରୁନି।
ବାପା, ବାପା, ଶୀଘ୍ର ଆସ ବାପା। ବାପା, କୁଆଡ଼େ ଗଲ? ଶୀଘ୍ର ଆସ, ଆସ ବାପା। ଖୁସି କର ବାପା, ଅପା ନିର୍ଦ୍ଦୋଷରେ ଖଲାସ ହେଇଗଲା।
ନିର୍ଦ୍ଦୋଷରେ ତ ଅପା ଖଲାସ ହେଇଗଲା। ମୋ ଝିଅ, ହେ ପ୍ରଭୁ, ମୁଁ ଜାଣିଥିଲି ପ୍ରଭୁ, ମୋ ଝିଅଟା ନିର୍ଦ୍ଦୋଷ। ସେ ମୋ ରକ୍ତ, ମୋ ଝିଅ ସେ। ଏ ମା, ଆଉ କାହିଁକି ମନ ଦୁଃଖରେ ଠିଆ ହେଇଛୁ ରେ ମା? ଏଇ, ଆରେ ଟିକେ ହସି ଦେ।
ସୁରଜ ଭାଇ ବହୁତ ଦୟାଳୁ ଅପା। ସେ ସିନା ମିଛଟାରେ ତତେ ଧମକେଇଥିଲେ, ହେଲେ ଇନଭେଷ୍ଟିଗେସନ କରି ପ୍ରକୃତ ଦୋଷୀକି ଧରିଲେ। ସେ ବାବୁଗିରି ଆଉ ଟିନା ଏବେ ପୁରା ଥାନାରେ।
ଦେଖିଲେ ତ ଭାଉଜ, ମୁଁ କଣ କହୁଥିଲି? ଧୈର୍ଯ୍ୟ ଆଉ ବିଶ୍ୱାସ ରଖିଲେ ସମୟ ସବୁ କିଛି ଠିକ କରିଦିଏ। ଏଥର ବୁଝିପାରିଲ ତ?
ଏ, ତୁ ଏଠି କ'ଣ କରୁଛୁ? ଓହୋ, ବୁଝିଲି ବୁଝିଲି। ମୁଁ ସିନା ସବୁ ସମ୍ପର୍କକୁ ଛାଡ଼ି ଦେଇଛି, ହେଲେ ତୁ କିନ୍ତୁ ସମ୍ପର୍କକୁ ଜାବୁଡ଼ିକି ଧରିଛୁ।
ଏ ଭାଇ, ଏତେ ପାଠ ପଢିଛୁ, କଲେକ୍ଟର ହେଇଛୁ, ତୋ ମୁଣ୍ଡରେ ଏତିକି ବୁଦ୍ଧି ନାହିଁ?
ମାନେ?
ତୁ କଣ ଜାଣିନୁ ସବୁ କାହାଣୀରେ ଗୋଟେ ସୂତ୍ରଧର ଥାଏ?
ଓହୋ, ତାମାନେ ତୁ ହଉଛୁ ଏ କାହାଣୀର ସୂତ୍ରଧର।
ହଁ।
ବଢିଆ ଆଉ ମାରିବୁ କହିଲା ସୂତ୍ରଧର। ଏଇଆ କରୁଛୁ ସିଆଡ଼େ।
ଆସ ମା, ଆସ।
ସୁରଜ।
ବୋଉ, ତୁ ଏଠି କ'ଣ କରୁଛୁ?
ମୁଁ ଜାଣିଥିଲି ତୁ ଯୋଉ ନିଷ୍ପତ୍ତି ନେବ ସେଥିରେ ସମସ୍ତଙ୍କର ମଙ୍ଗଳ ହବ। ମୁଁ ଆଜି ସବୁ ବୁଝି ସାରିଛି। ମୋ ବୋହୂ ନିର୍ଦ୍ଦୋଷ, ତୋ ବଡ଼ପଣରେ ତୁ ତାକୁ କ୍ଷମା କରିଦେ।
ବୁଝିଲ ମା, ତମର ଏଇ ଅଭ୍ୟାସ ଗଲାନି। ସବୁବେଳେ ଗଛ ଅଗୁରୁ ଚଢ଼ି ନିଜ ହନ୍ତସନ୍ତ ହଉଛ, ଆମ ସମସ୍ତଙ୍କୁ ହନ୍ତସନ୍ତ କରୁଛ। ଆଉ ସୁରଜ ବାବୁ, ଆପଣଙ୍କର ଏ ବାଘ ବଜାରୀ ଖେଳରେ ଏ ନିରିହା ଚଢ଼େଇ ଦିଟା ହଇରାଣ ହଉଛନ୍ତି। ଏ ଭଦ୍ରଲୋକ ହିସାବରେ ମୋର ଏଇ ଶେଷ କଥାଟା ଟିକେ ରହୁ।
ନିଶ୍ଚିତ ରହିବ ନା ଆଉ। ଆରେ, ମୋ ଭଉଣୀ ଯେତେବେଳେ ତା ବାହାଘର କ'ଣ ଏମିତି ଲୁଚି ଛପି ହବ? ଆଦୌ ନୁହଁ। ଆସନ୍ତା ତିଥିରେ ପୀୟୁଷ ବାବୁଙ୍କ ସହିତ ମୋ ଭଉଣୀ ପଲ୍ଲବୀର ବାହାଘର ନିଶ୍ଚିତ ହବ।
ଭାଇ।
ମୋ ଘରୁ ଝିଅ ଯିବ ମାନେ ମୋ ଘରକୁ ଆଉ ଗୋଟେ ଝିଅ ନିଶ୍ଚୟ ଆସିବ, ଆଉ ସେ ଝିଅ ହଉଛି ମୋ ବୋହୂ ସୋନାଲି। ନା କ'ଣ ସମୁଦ୍ର?
ମତେ ଆଉ କ'ଣ ପଚାରୁଛନ୍ତି ଆଜ୍ଞା?
ନାଇଁ ବାପା, ଯୋଉ ଆଖିର ଜନ୍ମ କାନ୍ଦିବା ପାଇଁ, ସେ ଆଖିରେ ଏତେ ସ୍ୱପ୍ନ ଆସିବ କୋଉଠୁ? ଏଠି ଯେତେ କାନ୍ଦିଲେ ବି ଲୁହ ସରେନି।
ସୋନାଲି!
ମୋ ସକାଳର କାକର ତୋ ପାରେ, ତୋ ପାଦ ଚିହ୍ନ, ତୋ ପାଦ ଚିହ୍ନ।